ମୁଁ ନିରୁପମା ଶତପଥୀ, ସ୍ବୟଂପ୍ରଭା ସାହିତ୍ୟ ସଂସ୍ଥା ତରଫରୁ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ସୁସ୍ଥ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିରେ ଅଣସର ଘରେ ଦୟାମୟ ଜଗନ୍ନାଥ, ପଞ୍ଚମୀ ତିଥିରେ ଫୁଲୁରି ତେଲରେ ହୋଇଅଛନ୍ତି ସୁସ୍ଥ। ଯିଏ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ପୁଣି ଅଟନ୍ତି ଭାଗ୍ୟ ବିଧାତା, ତାଙ୍କୁ ପୁଣି ଜ୍ୱର ହେଲେ ଉପଚାର, ଇଏ କି ବିଚିତ୍ର କଥା। ମାନବୀୟ ଲୀଳା ରଚିଛନ୍ତି ପ୍ରଭୁ ରୀତିନୀତିରେ ତାଙ୍କର, ସର୍ବ ଉପଚାର ମାନବୀୟ ମତେ ଲଭିଅଛନ୍ତି ଠାକୁର। 56 ବ୍ୟଞ୍ଜନ କରି ସେ ବର୍ଜନ 14 ଦିନ ପର୍ଯ୍ୟନ୍ତ, ତିକ୍ତ କଷାୟ ଔଷଧି ସେବନେ ଏବେ ହୋଇଛନ୍ତି ସୁସ୍ଥ। ମାନବ ଯେପରି ସୁସ୍ଥ ହେଲା ପରେ ଭ୍ରମଣେ ଯାଏ ବାହାରି, ଇଚ୍ଛାମୟ ପ୍ରଭୁ ଇଚ୍ଛାରେ ତାଙ୍କର ରଥେ ପଦାର୍ପଣ କରି, ଏ ସାରା ଜଗତ ଭକ୍ତଗଣେ ବ୍ୟସ୍ତ ପ୍ରଭୁଙ୍କୁ ଅପେକ୍ଷା କରି, ଦିଅ ଦରଶନ ହେ ଚକା ନୟନ, ଭାଇ ଭଉଣୀଙ୍କୁ ଧରି, ଭାଇ ଭଉଣୀଙ୍କୁ ଧରି। ନମସ୍କାର।